ବିପରୀତ ମୋର କଥା ମାନ, ଏ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ, ବିପରୀତ ମୋର କଥା ମାନ। ଯଦି ବି ତମେ ହନୁମାନ ଆକାରରେ ଜନ୍ମ ନେଇଥିଲ, ମୋର ପ୍ରଶ୍ନ ହଉଛି ମାମୁଁ, ଆଗ ସୁନାକୁ ସୁନାରୀ ନେଲା, ଏ ମା ସୁନାକୁ ସୁନାରୀ ନେଲା, ସୁନା ବନେ ନ ପାରିଲା ମା, ସୁନା ବନେ ନ ପାରିଲା। ଆଗ କାନ ନାହିଁ ଯାର ଦେଖ, ଏ ମା କାନ ନାହିଁ ଯାର ଦେଖ, ସୁନା ପିନ୍ଧିଛି ରେ ଧନ, ବିପରୀତ ମୋର କଥା ମାନ। ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ। ଯଦି ମୋର ପ୍ରଶ୍ନର ଉତ୍ତର କହିବ, ତାପରେ ବିଶ୍ୱାସ କରିବି ଆକ୍ଚୁଆଲି ରାମ ମହାପ୍ରଭୁଙ୍କର ଭକ୍ତ ହନୁମାନ ବୋଲିକିରି।
ଅବଧାନେ ରାଧା ଘରେ କାହିଁ ଭକୁଆ ନେଇ ବନେଇ ପାରିଲେ ଯେ ଆମର ବାବେ ବାହାରିଲା ଆଡେ ଭକୁଆ ବନେଇଛନ୍ କା ବୋଲଛେ।
ଟିକେ ରହ, କାଇଁ କରବ?
ହଁ।
କରମ ଖଲିଆ ହେଲେ, ଖେତ ଖଲିଆ ହେଲେ ଖସାର ଦେଇକିରି ମୁତାସନ୍।
ହଁ, ହଁ।
କରମ ଖଲିଆ ହେଲେ କାଇଁ କରବ? ମୋର ତ କରମ ଆଜି ଖଲିଆ ଖଲିଆ ହେଲାନ। କିଛି ନି କରବାର ତାହେଲେ। ଖାଲି ଆଜ୍ଞା ମାନେ ମତେ କିନି 10ରୁ 15 ମିନିଟ ମାତ୍ର, ଓନ୍ଲି 10ରୁ 15 ମିନିଟ ଟାଇମ ଦଉନ ଆଜ୍ଞା ମାନେ।
ହଁ।
15 ମିନିଟ ଭିତରେ ଆଗକେ ଆଗକେ କାଣା କର୍ମି ଖାଲି ଦେଖ।
ଟୁଣେ ନି ଡରାବ।
ଟୁଣେ।
ବର୍ତ୍ତମାନ କାଣା ହେବା ଯେ ଦେଖ, ବର୍ତ୍ତମାନ କାଣା ହେବା ଯେ ଦେଖ।
ବର୍ତ୍ତମାନ?
ହଁ।
କାଣା କରବ ବର୍ତ୍ତମାନ?
କାଣା?
କାଣା କରବ?
କାଣା କରମି?
କାଣା କରବ ବର୍ତ୍ତମାନ? କାଣା କରବ?
ଯେନ୍ ପ୍ରଶ୍ନ ଗୁଟେ ପଚରେଇଛନ୍, ହଁ। ଇନ ଆଜ୍ଞା ମାନେ ମା ବହେନ ଠାନୁ ସମସ୍ତେ ଜାଣିଛନ୍।
ହେଲେ କେତେ ଦୂର ପଲାବ ଯେ ତୁମେ?
କିଏ? ତୁମେ?
କିଏ କିଏ ଜାଣିଛ? ତମେ କହ ତ ଉତ୍ତର।
ଇନ ଆଜ୍ଞା ମାନେ ଜାଣିଛନ୍, ମା ବହେନ ମୋଲା ହଜଲା ଲୋକ ମାନେ ସବେ ଜାଣିଛନ୍।
ହଁ। ଆଚ୍ଛା, ତାର ଉତ୍ତର ତମେ କହି ଦେଖ ଶୁନମା।
ଶୁନବ?
ହଁ।
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା।
ହଁ।
ସୁନାରୀର ଅବସ୍ଥା କେନ୍ତା ହେଇଥିଲା?
ହଁ, ହେ ସୁନାରୀ ମରି ଯାଇଥିବା, ହେଥିର୍ ଲାଗି ସୁନା ବନେଇ ନି ପାରଲା ଆରୁ।
ଆରେ କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ, କାର କାନ ନାଇଁ ଯେ କହି ଦେଖ।
ଚେରେ ମାନଙ୍କର କାନ ନାଇଁ ନ, କଢ଼ା ଗୋଡ଼ ଯେ ହେମାନେ ସୁନା ପିନ୍ଧିଥିଲେ।
ତମର ବନପଡ଼ା ଡିଫେନ୍ସ ଏରିଆରେ, ବାରୁଦ ଫ୍ୟାକ୍ଟ୍ରି ଆଡ଼େ ତମେ ଚେରେ ମାନେ ସୁନା ପିନ୍ଧୁଥିବେ। ଆମର ବାବେ ବାହାଲି ଗ୍ୟାସିଲେଟ ଏରିଆରେ ମନୁଷ୍ୟ ଲୋକ ସୁନା ପିନ୍ଧସନ୍।
ହେଥିର୍ ଲାଗି ମୁଇଁ କହେସି, ଯେତେ ଠେଙ୍ଗୁଆ ପିଲା ଅଛ, ମୋର ଦାଦା ଭାଇ ମାନେ ଅଛନ୍, ଆଜ୍ଞା ମାନେ, ଯେତେ ଠେଙ୍ଗୁଆ ପିଲା ଅଛ, ଯେତେ ଅବିହାରୀଟା ଅଛ, ମୁଇଁ ଜୁହାର କରୁଛେଁ ଆଜ୍ଞା ମାନେ, ମୋର କଥାଟେ ମନେ ରଖବେ। ଚେହେରା ଦେଖିକରି ମେହେଜି ନି ବିହା ହେବେ, ଆଜ୍ଞା ମାନକୁ ଜୁହାର କରୁଛେଁ।
ଚେହେରା ବାଲି ମେହେଜି ବିହା ହେଲେ ମନୁଷ ପିଲା ମାନଙ୍କର ଆଁଖ ଫୁଟି ଯାଏସି।
ଆଁଖ ଫୁଟି ଯାଏସି। ଚେହେରା ବାଲି ମେହେଜି ମାନଙ୍କର ଚରିତ୍ର ଖରାପ ଥିସି। ମେହେଜି ଦୁଇ ଥର ତିନି ଥର ସାବୁନ ସରଫ ଧରି କରି ମୁହଁ ଧୋଇ ଗଲା, ମେହେଜି ଅଲଗା ଲାଇନରେ ପଡ଼ିଛେ ବୋଲି ଜାଣିଥିବ ନ। ସାବଧାନେ। ହେଥିର୍ ଲାଗି ଲୁକେ କହେସନ୍।
କାଣା?
ଆରେ ନାରୀକୁ ନ ଯିବୁ ପରତେ, ପିଟିବୁ ଛେରିବା ପର୍ଯ୍ୟନ୍ତେ।
ହଁ। ହଁ।
ଯଦି କରଇ ଛଟପଟ, ହଟମଚୁଆ ଥି ବାନ୍ଧି କରି ପିଟ।
ହଁ। ହଁ।
ଆର୍ ଗାରସୁଆ କି ବାଘଧରା ବଲି ଦେଲା ମେହେଜି।
ହଁ।
କଂକ୍ରିଟ ଥି ଦେବୁ ନ ଥୋତନା କରି ରାତି।
ଛାଡ଼ବାର ତ।
ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ।
ହଁ।
ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ।
ହଏ।
ଏନ୍ତା ଚେହେରା ବାଲି ମେହେଜି କେ କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରବୁ ବେଟା।
କାଁ ହେଲା ଯେ?
ମା ହଉ କି ଝି ବି ହଉ।
ହଁ।
ଜି ଥିବାର ତକ୍ କାଲ।
କେନ୍ତା?
ତତେ ସକାଲୁ ଚାହାତି ମେହେଜି ବିଷ ଗୁଲି କରି ପିଏଇ ଦେବା।
ହଁ।
ଆର୍ ଛାତକେ ଚଢ଼ି କରି ଚାପରେ ରେ ମୋବାଇଲଟେ ଧରି ଏଣ୍ଡୋ ମେଣ୍ଡେ ସେଣ୍ଡୋ ଗଣ୍ଡୋ ରେ।
ହିନିସ୍ତା।
ରାଧା ଘରେ ମତେ ପ୍ରଶ୍ନ ପଚରେଇଛନ୍।
ହଁ।
ହେଁ?
ହଁ।
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, କାନ ନାହିଁ ଯାହାର ଦେଖ ସୁନା ପିନ୍ଧି ଥିଲେ ଧନ।
ବେଶ।
ହଁ, ହଁ।
ତ୍ରେତୟା ଯୁଗର ସୁନା କେନ୍ଟା, ସୁନାରୀ କେନ୍ଟା ଚିହ୍ନ।
ଆଚ୍ଛା, ତ୍ରେତୟା ଯୁଗର ସୁନା କେନ୍ଟା?
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା।
ଆଗ କାଁ ଥିଲେ ଏଇ ତ୍ରେତୟା ଯୁଗରେ ସୀତା ମାତାକେ ସୁବର୍ଣ୍ଣ ସୀତା ବୋଲି କହିଥିଲେ?
ସୁନାର ଦେହରେ ଯେନ୍ତା ଲୁହା ତମ୍ବା କଂସା ପିତ୍ତଳ ମିଶେଇ ଦେବ, ଆର୍ ନିଆଁରେ ପକେଇ ଦେଲେ, ପୁଡ଼େଇ ଦେଲେ, ସୁନାଟା ସୁନା ହେଇଆସି, ପିତ୍ତଳଟା ପିତ୍ତଳ ହେଇଆସି।
ହଁ। ଆଚ୍ଛା।
କୌଣସି କଳଙ୍କ ନି ରହେ କି କୌଣସି ଦାଗ ନି ରହେ।
ସେନ୍ତା ସୀତା ମାତାଙ୍କର ଦେହରେ କୌଣସି କଳଙ୍କ ନି ଥାଇ।
କୌଣସି ଦାଗ ନି ଥାଇ ବୋଲି ସୁବର୍ଣ୍ଣର ସୀତା ବୋଲି କହିଥିଲେ।
ତେଣୁକରି ତାଙ୍କୁ ଉପାଧି ନାମ ଦେଇଥିଲେ। ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ସୀତା ମାତାକେ ସୁବର୍ଣ୍ଣ ସୀତା ବୋଲି କହିଥିଲେ।
ହଁ।
କିନ୍ତୁ ସୁନାରୀ କାହାକେ କହିଥିଲେ?
ସୁନାରୀ କହିଥିଲେ ଲଙ୍କାଗଡ଼ ରାବଣକେ।
ଟିକେ ରହ, ଟିକେ ରହ। ଯାହା ବି କହିବ ଆଜ୍ଞା ମାନେ ବୁଝି ପାରୁଥିବେ।
ହଁ।
କାହିଁକି ଗୋଟେ ସୁନା ରାବଣ ଭଳିଆ ଦୁଷ୍ଟ ଲୋକେ କାହିଁକି ସୁନାରୀ ପଦ ଦେଲେ?
ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ।
ଟିକେ ରହ।
ହଁ।
ବ୍ରହ୍ମାଙ୍କ ଠାରୁ ରାବଣ ଏକଲା ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ।
କିଏ କିଏ ତିନି ଜଣ?
ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ପାରେକେ ତପସ୍ୟାରେ ମଗ୍ନ ଥିଲେ।
ତିନି ଭାଇ।
ଯେତେବେଳେ ତପସ୍ୟା କରୁଥିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଟଳମଳ ହେଇଗଲା ଗୋ ରାଧେ।
ହଁ।
ତିନି ପୁର ଟଳମଳ ହେଇଗଲା।
ହଁ।
ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ଆଚ୍ଛା, ଯେତେବେଳେ ବ୍ରହ୍ମାଙ୍କର ଆସନଟା ଟଳମଳ ହେଇଯାଇଛେ,
ବ୍ରହ୍ମା ବୋଇଲେ କାଁ ବିପଦଟେ ପଡିଗଲା ବୋଇଲେ, ଆର୍ ଚତୁର୍ମୁଖା ବ୍ରହ୍ମା ଚାରିଦିକେ ତାଙ୍କର ମୁହଁ ଗୁଟେ ଗୁଟେ ଲମେଇ ଦେଲେ।
ହଁ। ଦେଖିଦେଲେ।
ଦେଖିଦେଲେ ଯେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ତପସ୍ୟାରେ ମଗ୍ନ ଅଛନ୍।
ତପସ୍ୟାରେ ଅଛନ୍।
ବେଶ, ତାପରେ ହଠାତ୍ ପହଞ୍ଚି ଆଇଲେ ବ୍ରହ୍ମା ରାବଣର ପାଖକେ।
ହଁ। ହଁ।
ଆର୍ ତୁଇ କାଁ ବରଟା ମାଗୁଛୁ ମାଗରେ ବାବୁ, କାଁ ହେଲା ଯେ ଏତେ କଠୋର ତପସ୍ୟା କରୁଛୁ ବୋଇଲେ।
ରାବଣ କାଁ ବର ମାଗିଥିଲେ?
ମତେ ସୁନା ବରଟା ଦିଅ ପ୍ରଭୁ, ମତେ ସୁନା ବରଟା ପ୍ରଦାନ କର ବୋଇଲେ।
ବ୍ରହ୍ମା କାଁ ବୋଇଲେ?
ତଥାସ୍ତୁ, ତୁଇ ପାଇଗଲୁ ବୋଇଲେ।
ହଁ।
ଇ ସମୟାଦି ବଡ ଘଟଣାରେ ଘଟିଗଲା, ବଡ ବିପଦ ପଡିଗଲା।
କାଁ ବିପଦ?
ବିଭୀଷଣ ଆର୍ କୁମ୍ଭକର୍ଣ୍ଣ ବି ଯେନ୍ ତପସ୍ୟାରେ ବସିଥିଲେ, ସେମାନେ ବି ଭାବି ନେଲେ ଆମେ ବି ସୁନା ବରଟା ପାଇଗନୁ ବୋଲି।
ହଁ।
ତିନି ଭାଇ ଯାଇକି ଗୁଟେ ବରକେ ପାଇଥିଲେ।
ତିନି ଭାଇ ଯାକର ଗୋଟେ ବରକେ ପାଇଥିଲେ।
ବେଶ।
ଯେତେବେଳେ ବ୍ରହ୍ମା ରାବଣକେ ସୁନା ବର ଦେଇଦେଲେ, ରାବଣ କାଣା କାଣା କରିଥିଲେ?
ହଁ। ଯାହିଁ ସୁନା ତ ତାହିଁ ରାବଣ। ସୁନା ସୁନା ସେ ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ ଗୋରା।
ହେଲେ ରାବଣ କାଣା କରିନି ପାରିଲେ କହିପାରବ?
ଦୁଇଟା ଜିନିଷ କରିନି ପାରିଲେ।
କାଣା କରିନି ପାରିଲେ?
ସୁନାର ସେଣ୍ଟ, ସୁନାର ସିଢି ସରକେ ବନେଇ ନି ପାରଲେ।
ହଁ।
ଆର୍ ସୁନାର ସେଣ୍ଟ ମହାପୁରୁ ଭଗବାନ କେ ଦେଇ ନି ପାରଲେ।
ରାବଣ ଭାବିଥିଲେ ତାଙ୍କର ମନେ, ମୁଇଁ ଯଦି ଜୀବନରେ ବଞ୍ଚିଥିମି, ଦିନେ ନା ଦିନେ ସୁନାର ସିଢି ସରକକେ ବାନ୍ଧମି ଏବଂ ସୁନା ସେଣ୍ଟଟା ମହାପ୍ରଭୁକୁ ଦେମି ବୋଲି।
ହଁ। ହଁ। ହଁ, ସୁନାର ଧୂପଖାଡ଼ି ବନେଇଥିଲେ ଗୋ।
ଧୂପଖାଡ଼ି ବନେଇଥିଲେ ବେଲେ କାଁ ନି ଦେଲେ?
କାଏଁ ନି ଦେଲେ?
ହୟ।
ନି କୁହଲିଲା ଯେ।
ହଁ। ସୁନାରଟା ମାନେ କୁହଲିବା କେ ଗୋ?
ସେଥିର୍ ଲାଗି ତ।
ସେ ବରକେ ତାଙ୍କର ଭାଇ ବିଭୀଷଣ କାଣା ବୋଇଲେ?
ଟିକେ ବିପରୀତ ବୁଝିଥିଲେ।
ବିପରୀତ ମାନେ?
ଉଲ୍ଟିଆ।
କାଣା ଉଲ୍ଟିଆ?
ସୁନା।
ହଁ।
ସୁନା ବୋଇଲେ ମତେ ନାଇଁ ଶୋଇବୁ ବୋଲିକରି ବ୍ରହ୍ମା ବର ଦେଇଛନ୍ ବୋଇଲେ, ଆର୍ ବିଭୀଷଣ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ବଞ୍ଚିଥିଲେ ସେ କେଭେ ନାଇଁ ଶୋଇଲେ ଗୋ ରାଧେ।
ସେ କେବେ ନାଇଁ ଶୁଇ।
ନାଇଁ।
ସେ ବରକେ ତାଙ୍କର ଭାଇ କୁମ୍ଭକର୍ଣ୍ଣ କାଣା କହିଲେ?
ଡବଲ ବିପରୀତ।
ଡବଲ ବୋଇଲେ?
ସୁନା ବୋଇଲେ ମତେ ଶୋଇଥାନ ବୋଲିକରି ବ୍ରହ୍ମା ବର ଦେଇଛନ୍ ବୋଇଲେ, ଆର୍ କୁମ୍ଭକର୍ଣ୍ଣ ସଦା ସର୍ବଦା ହିଁ ଶୋଇଥନ ଗୋ ରାଧେ।
ପ୍ରମାଣ କରୁଛି।
ବରଷଟାକେ ଥରେ ଚେତୁଥିଲେ।
ଆଚ୍ଛା।
ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଅପହରଣ କରି କରି ନେଇଗଲେ ସତ୍।
ସତ୍।
ହରଣ ନାଇଁ, ସେ ଅପହରଣ।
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 ହରଣ ବୋଇଲେ ଅଲଗା।
ଅଲଗା।
ଆଉ ଅପହରଣ ବୋଇଲେ ଅଲଗା।
ବେଶ ବେଶ।
ହଁ।
ରାଣୀ ବେଲେ ଅଲଗା ଆର୍ ଘଏତା ଖାଇ ବେଲେ ଅଲଗା।
ନାଇଁ ନାଇଁ।
ଅଲଗା ଅଲଗା ଆଜ୍ଞା ବୋଲୁଥିଲି। ଅବ ଧାନେ ଯେତେବେଲେ ଅପହରଣ କରି କରି ନେଇଗଲେ, ସେ ସମିଆଦି କାଣା ହେଇଥିଲା?
ଓଏ! ହଁ। କାଣା?
କାଣା ହେଇଥିଲା?
ହଁ।
ହେଁ? ରାମ ଲକ୍ଷ୍ମଣ ଜଙ୍ଗଲା ଜଙ୍ଗଲା ଖୋଜି ଖୋଜି ନୁରି ନୁରି ବୁଲୁଥିଲେ।
ହଁ।
ସେ କଥା ଛାଡ଼ି ଦିଅ। ପଞ୍ଚବଟୀ ବନରୁ ନେଇକରି ରାବଣ କେନେ ରଖିଥିଲେ?
ହଁ।
କାନ ନାହିଁ ଯାହାର ଦେଖ।
ରାବଣର ଗୋଟେ ବନ ଥିଲା।
ବନ ମାନେ?
ଜଙ୍ଗଲ ଥିଲା।
ତାର ନା?
ଅଶୋକ କାନନ।
ଅଶୋକ କାନନ।
ଅଶୋକ ବନର କାଣା କାନ ଥିଲା ଭାଇ? ସେ ଗୋଟେ ଜଙ୍ଗଲଟେ ଅତି ସୀତା ମାତାକେ ସୌନ୍ଦର୍ଯ୍ୟ ଆକାରରେ ରଖିଥିଲେ। ଛାଡ଼ି ଦିଅ। ପୁରାଣ ଶାସ୍ତ୍ର କହିକରି ଲାଭ କିଛି ନାଇଁନ।
ହଁ।
ଆମେ ଆଜେ ଲାଗି କୌଣସି ବିପଦ ଆପଦ ନାଇଁ ପଡବା, କୌଣସି ଗାଁରେ ଦୁର୍ଘଟଣା ନାଇଁ ଘଟବା, ଛୁଆ ପିଲାକେ ଚାଟି ବକରା ନାଇଁ ଚାପବେ, କିଛି ବିପଦ ଆପଦ ନାଇଁ ପଡବା। ସେଥିର୍ ଲାଗି ଦେବୀ ଦୁର୍ଗାଙ୍କର ନାଁରେ ଗୋଟେ ତୁମେ ଡାଲଖାଇ ଦେବ। ଆଜ ଦୁର୍ଗା ମା ବି ଅଛନ୍ ସାମନାରେ।
ହଁ।
ହଁ।
ଆଜ୍ଞା ପ୍ରଶ୍ନ କରିଛନ୍ ଯେ ଦଶହରା ମାସର ଗୋଟେ ଡାଲଖାଇଟେ ଦୁର୍ଗାଙ୍କର ନାଁରେ ଗାଇବ,
ହଁ।
ହଁ, ହଁ।
ଅବଡ଼ ଜବଡ଼ ନି ହଉଥିବା ବୋଲିକିରି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଇ ଜାଗାରେ କୌଣସି ବିପଦ ଆପଦ ନାଇଁ ପଡବା ବୋଲି।
ହଁ, ହଁ।
ଡାଲଖାଇ ରେ ଡାଲଖାଇ ରେ ଦଶହରା ମାସରେ ଦୁର୍ଗା ପୂଜା।
ଦଶହରା ମାସରେ ଦୁର୍ଗା ପୂଜା।
ହେ ଦଶହରା ମାସରେ ଦୁର୍ଗା ପୂଜା।
ଦଶହରା ମାସରେ ଦୁର୍ଗା ପୂଜା।
ମା ନାମେ କେତେ ଉଡୁଛେ ଧୟା।
ମା ନାମେ କେତେ ଉଡୁଛେ ଧୟା।
ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ଦଶ ଭୁଜା ପାଦ ତଲେ, ଦଶ ଭୁଜା ପାଦ ତଲେ କରେ ଦଇନି ଡାଲଖାଇ ରେ।
ପାଦ ତଳେ, କରେ ଦଇନି।
ଆଗ ତମେ ଯେନ୍ତା ମତେ ଡାଲଖାଇ ଗଇ କରାଲ, ତମେ ବି ଗୋଟେ ଡାଲଖାଇଟେ ଗାଇବ।
ଓ। ହଁ। ଆଗ ମୁଇଁ ଡାଲଖାଇ ମେଲା ଜଡ଼ ଜାଣିନି, ତମର ଦୁଇଟା ତିନିଟା ପ୍ରଶ୍ନ ଲାଗିଛେ କହିବାର ନି ତାହେଲେ ଡାଲଖାଇ କାଣା କୁଏ କରୁଛ?
ଶୁଣ ତ, ତମେ ସିନା ଜାଣି ନି ପାରିଲ, ଏତେ ଲୋକ ତ ମତେ ଡାଲଖାଇ ଗଇ କରାଲ, ମୋର ଇଜ୍ଜତ ନେଲ ଗୋ।
ବେଶ।
ପୁରାଣ ଚଲୁଥିଲା ଏଇ ଜାଗାରେ, ଆର୍ ତମେ ମତେ ଡାଲଖାଇ ଗଇ କରାଲ, କିନ୍ତୁ ମୁଇଁ ତମକେ ହେନ୍ତା ଡାଲଖାଇ ଗଇ ନି କରେ।
ହଁ। କେନ୍ତା ଡାଲଖାଇ?
ତମେ ଗୋଟେ ବିନା ଅକ୍ଷରେ ଡାଲଖାଇଟେ ଗାଇବ, ଅକ୍ଷର ନି ଲାଗୁଥିବା, ବିନା ଅକ୍ଷରେ ଡାଲଖାଇ ହେବା।
ତୁମେ ଖାଲି ବରାବାର ବୁଦ୍ଧି ମନେ କରଛ
ହଁ।
କାଇଁ ଯେ
ନଗୋ। ଏ ବିନା ଅକ୍ଷରରେ ଗୋଟେ ଡାଲଖାଇ ହେଇପାରବା?
ବିନା ଅକ୍ଷର ବେଲେ ବୁଝି ନି ପାରିଲ?
ନାଇଁ ପାରନି।
ସ୍କୁଲ ଯାଇଛ?
ସ୍କୁଲର ଦ୍ୱାରବନ୍ଦ ବି ମୁନି ଦେଖି।
ସ୍କୁଲ ଗଲେ ମାଷ୍ଟର ଆଜ୍ଞା ମାନେ ଛୁଆମାନଙ୍କୁ ପାଠ ପଢାସନ୍ ଦେଖବ।
କା ବୋଲି?
1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, 10, 20, 30 ହେଲେ ହଜାର ଲାଖ ତ।
ହଁ।
ଏନ୍ତା 1 2 3 4 5 6 7 8 9 10 ରେ ଡାଲ ଖେଟେ ଗାଇବ।
ତାହେଲେ ଢୋଲ ଥୁଅ ଧାନେ।
ବାଜିବା।
ଢୋଲ ଥୁଅ।
ଢୋଲ କାଁ ଜେନି ବାଜା?
ଢୋଲ ବାଜିବ ନାହିଁ।
କାଁ ଜେନି ବାଜା?
ମୋ ଡାଲଖେ ଦିଦି ଅକ୍ଷର ନେଇ ଲାଗବା, ଢୋଲ ହେଲେ କାଁ ବାଜବା?
ବୋଲେ ମାଇକ୍ ସେଟ୍ ବାଜବା।
ତାର ବଜନା ବାଜବା।
ଇ ଫଟା ଟିନ୍।
ଟୁଣ୍ଡା ବାଜବା।
ଟୁଣ୍ଡା?
ହଁ।
କେନ୍ତା କରି?
ଏଗି ଜିଗି ଯା, ଏଗି ଯା ଯା, ଏଗି ନାକ ତାକଡ଼ା।
ଓ ଟୁଣ୍ଡା ବାଜନା ବଜାବେ, ଛାତି କେ ଚୁଥଲ କେ ପିଟବେ।
ତାକ ତାକ। ହଁ।
ଆଗ ମ୍ୟୁଜିକ ବାଲେ ତମର ମ୍ୟୁଜିକ ନାଇଁ ବାଜବାର କଥା। ପଲାବ ବନି କେ ମାୟପର ସିଙ୍ଗଡ଼ା ମୁଡ଼ିଆ ତାର ମୁଡ଼କେ ଦେଖିଲେ ସିଙ୍ଗଡ଼ା ବଗରି ଦିଶେ ପଲାମୁ କେ ମାର ଖାଇ ଯାଇଛୁ କେ ପଲାମୁ ବୋଲଛୁ। ତମେ ଗୋଟେ ହୁଲା ହୁଲିଟେ ଦେବ। ମାମୁ ଟୁଣ୍ଡା ବାଜନା ବଜାବେ, ଛାତି କେ ଚୁଥଲ କେ ପିଟବେ। ଆମର ନନିଦା 1 2 3 4 5 6 ରେ ଡାଲ ଖେଟେ ଗାଇବେ।
ହଁ।
ଆମେ ଚାରି ଜଣ ମିଶିକିରି ଡାଲ ଖେଟିକେ ନାଚମୁ।
ବେଶ।
ହେଇ ଯୋଉ ସିନେ।
କଲେ କଲେ ବଜାବ ଉଧାନେ ସେ ରଙ୍ଗରେ ହେବା।
ଠିକ ଅଛି, ଗା। ଗା।
ଡାଲ ଖାଇ ରେ, ଡାଲ ଖାଇ ରେ, 1 2 3 4 5 6 7 8, 1 2 3 4 5 6 7 8, 9 10 11 12, 9 10 11 12, 13 14 15, 13 14 15, 16 17, 16 17 ଡାଲ ଖାଇ ରେ।
ଘି ଟିକେ ଘା। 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 ଯାକ ଯାକ। ଘି ଟିକେ ଘା। ଘି ଟିକେ ଘା। ଘି ଟିକେ ଘା। ଘି ଟିକେ ଘା। ଏ ଜାଗିନା ଜାଗିନା ଜାଗିରି ଜାଗିରି ଦିଗି ଜାଗିରି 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 ଜା ଜାଗି ଜାଗି ଜା ଜାଗି ରିଗିନ ଜା ଜାଗି ଜା ଜାଗି ଜା ଜାଗି ରା ଜା ତା ଗୁଡ ଗୁଡ ତାର ଗୁଡ ଗୁଡ ତାର ଗୁଡ ଗୁଡ ତା ରିଗିନ ଜା ଜାଗି ତା ତା ଆଗଡ को ତା କୁଟି ତା କୁଟି ଦେ ତା ଘେନ୍ଦା ତା ଖଡେ ଘେନ୍ଦା ଘେନ୍ଦା ତା ଖଡେ ଘେନ୍ଦା।
ବାଜନା ବଜଉଛ ରେ ମୋର ବୁଆ।
ଭଲ ଲାଗଲା କାଇବ?
ଏକ ନମ୍ବର ଲାଗଲା।
ଏ ବୁଆ, ଏକ ନମ୍ବର ଲାଗଲା ବୋଲେ ଯା ମଦ ଆନବୁ ପିମା।
ମଦ ପିଇବୁ?
ହଁ।
ଆମେ ଏଇ ତୁଳସୀ ମାତାଙ୍କର ଗୁଡିକେ ପ୍ରତିଷ୍ଠା କରୁଛୁ ଆର୍ ତୁଇ ମଦ ପିଇବୁ?
କଣ ସେ ପିଇବୁ?
ଇହାଦେ ମଦ ନି ପିନ, ଇହାଦେ ମୁଦ ଟିକେ ଦେମି ପିଇବୁ।
ବାସ୍।